ନାରୀ ନିର୍ଯାତନା ତାକେ ନୁହେଁ ଯୋଗ୍ୟ। ରୁଧିର ଦୁବ ଆଖ ବିନ୍ଧସ୍ଥଳେ ପାଇଛି ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ। ଦୁଃଶାସନ, ବିବସ୍ତ୍ର କର ପାଞ୍ଚାଳୀକୁ। ନୀରବରେ ଠିଆ ହୁଅ ପାଣ୍ଡବଙ୍କ ନାରୀ।
ମତେ କିଛି ସମୟ ଦିଅନ୍ତୁ ସମ୍ରାଟ, ମତେ କିଛି
ରକ୍ଷା କରିବେ ଆର୍ତ୍ତତ୍ରାଣ।
ରକ୍ଷା କରିବେ ଆର୍ତ୍ତତ୍ରାଣ।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର,
ଗର୍ଜନେ ତୁମର ଏ ହସ୍ତରେ କେବେ ବି ରାକ୍ଷସମାନଙ୍କୁ ବଧ କରିଛ, ହେଲେ ଏ ପାପୀମାନଙ୍କ କବଳରେ ନିଜ ସ୍ତ୍ରୀକୁ କିପରି ରକ୍ଷା କରିପାରୁନା ସ୍ୱାମୀ? କିପରି ରକ୍ଷା କରିପାରୁନା? କାହିଁ ତମ ଦଶରଥ ସିଂହାସନ ପରାକ୍ରମ? ଏକ ପ୍ରତିମାକୁ ରକ୍ଷା କର, ରକ୍ଷା କର ସ୍ୱାମୀ।
ନା, ଆଶା ନାହିଁ, ଆଶା ନାହିଁ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଭୀମ କରେ ଲିଙ୍ଗତ ଭୀମ ଶତ ଧିକ ତୋର ଶତ ଶେଖର ତତ ପରାକ୍ରମ। କମ୍ପି ଉଠେ ଭୀମର ଆବାଜ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହୀନ। ଜଳ ମିନତି ତମ କଂସାରୀ ଚରଣେ। ହଁ ହଁ, ଜଳ ମିନତି ତମ କଂସାରୀ ଚରଣେ।
ସ୍ୱାମୀ।
ଆହେ ପାପୀ ଦୁଃଶାସନ ଏ ମରା ସବାରେ ଜାଣ, ମୂର୍ଖ ପାପୀ ଦୁଃଶାସନ ଏ ମରା ସବାରେ ଜାଣ। କରୁଅଛି ବିବସନ, କରୁଅଛି ବିବସନ, ମୋହନ ଗଲା ମତରେ କରୁଣା ସାଗରରେ ବାରେ ମୋ ଉପରେ କରୁଣା ସାଗରରେ।
ଯଦିଓ ଦ୍ରୌପଦୀ ବସ୍ତ୍ରହରଣ ଯାଜ୍ଞସେନୀ ହୋଇଥାଏ, ତାହେଲେ ଯାଜ୍ଞସେନୀର କୋପ ଦୃଷ୍ଟିର ନିଆଁରେ ଜଳି ଉଠିବ ଏ ହସ୍ତିନା କପଟ। ହଁ, ଜଳି ଉଠିବ ଏ ହସ୍ତିନା କଟକ।
ଉନ୍ମାଦିନୀ ପ୍ରଣାମ ଦେଖି ନାଇବ ରାଜା ଭୂତ ହରେ ନ ପାଇବ ମୁକ୍ତି। ମୋ ଶାସନ ଉଲ୍ଲଗ୍ନ କର ପାଞ୍ଚାଳୀକୁ।
ଧରିବା, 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 ଧରିବା।
କି ଲଜ୍ଜା!
ଶୁଣିଲା ଦୁର୍ଯ୍ୟୋଧନ, ଯେଉଁପରି କପଟ ପଶା ଖେଳ କରି ଗୋଟେ ପାଞ୍ଚ ସ୍ୱାମୀକୁ କରିଛୁ ସତ୍ୟ ହେଲା, ଆଉ ଏ କୁଳବଧୂକୁ କୁଳ ନିର୍ଯାତନା ଦେଇଛୁ, ତାର ପ୍ରତିଶୋଧ କେବଳ ତୋର ମୃତ୍ୟୁ ଆଉ ଏ କୁଳବଂଶର ମୃତ୍ୟୁ। ଶୁଣିଲା ଦୁଶାସନ, ଯେଉଁ ଅସ୍ତ୍ରରେ ମୋର କେଶକୁ କରିଛୁ ଉତ୍ପାଟନ, ସେଇ ଅସ୍ତ୍ରର ରକ୍ତ ବିନା ଏ କୃଷ୍ଣ ନ ବାନ୍ଧିବ ବେଣୀ। ହଁ, ଏ କୃଷ୍ଣ ନ ବାନ୍ଧିବ ବେଣୀ।